ଜିଲ୍ଲା ଉପାନ୍ତ ବ୍ଲକ ଗୋଲାମୁଣ୍ଡାରେ ନୂତନ ସୂର୍ଯ୍ୟୋଦୟ। ଟଳିବ ବିଦ୍ୟୁତ ସମସ୍ୟା, ଲୋକଙ୍କୁ ମିଳିବ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ସମାଧାନ ହେବ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟା। ଏଣିକି ଆଉ ହେବନି ଲୋ ଭୋଲଟେଜ୍ ସମସ୍ୟା କି ପାୱାର କଟ୍। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରେ ନିର୍ମାଣ ହୋଇଛି 33 କେଭିର ପାୱାର ଗ୍ରୀଡ। 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଛି ଗ୍ରୀଡ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହଲଠାରେ 132 by 33 mega structure ହେଇଛି। ଏଥିରେ ଆମେ ବହୁତ ଉପକୃତ ହେବୁ ବୋଲି ଭାବୁଛୁ। ତତ୍ସହିତ ଆମେ ଧନ୍ୟବାଦ ଦେଉଛୁ ଆମ ରାଜ୍ୟ ସରକାରଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତଥା ଯେନ୍ମାନଙ୍କର ଉଦ୍ୟମରେ ଆଜି ଆମର ଅଞ୍ଚଳରେ ଗୋଟେ ଷ୍ଟ୍ରକ୍ଚର ହେଇପାରିଛେ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଗୋଟେ ଉପାନ୍ତ ଅଞ୍ଚଳ, ଆରୁ ଆମେ ବିଦ୍ୟୁତ ଲାଗି ବେଶୀ ପ୍ରୋବ୍ଲେମ୍ ନେ ପଡ଼ୁଥିଲୁ, ଯେନ୍ତାକି ଅହରହ ବିଦ୍ୟୁତ ନେଇଥି। ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର୍ ଗୋଲାମୁଣ୍ଡା ବୃନ୍ଦାବାହାଲ ଠାରେ 33 KV by 32ର ଗୋଟେ ବଡ଼ ମେଗା ଗ୍ରିଡ୍ ବସେଇଛନ୍, ଆରୁ ସେଟା ଇନାଗୁରେଟ୍ ହେବାକେ ଯାଉଛେ। ଆରୁ ସେଟା ଯଦି ଇନାଗୁରେଟ୍ ହେଲା ପରେ ଆମର୍ ଏରିଆରେ ଆରୁ ବିଦ୍ୟୁତର ପ୍ରୋବ୍ଲେମ୍ ନି ରହେ।
ଏହା ହେବା ଫଳରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ପାଇପାରିବୁ। ଏଇଟା ମୁଖ୍ୟତଃ ମାନ୍ୟବର ବିଧାୟକ ଶ୍ରୀମାନ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରଚେଷ୍ଟାରେ ଏବଂ ସେ ଶକ୍ତି ବିଭାଗର ମନ୍ତ୍ରୀ ଥିବା ସମୟରେ ଆମ ଅଞ୍ଚଳରେ ବୃନ୍ଦାବାହାଲଠାରେ 132 by 33 କେଭିର ବିଦ୍ୟୁତ ଷ୍ଟ୍ରକ୍ଚର କରିବା ଦ୍ୱାରା ଆମ ଅଞ୍ଚଳବାସୀ ବିଶେଷ ବିଶେଷ ଉପକୃତ ହେବେ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
ପୂର୍ବରୁ ଗୋଲାମୁଣ୍ଡା ବ୍ଲକରେ କେବଳ ଗୋଟିଏ ମାତ୍ର ସବଷ୍ଟେସନ ଥିଲା। ତାହା ଉପରେ ବ୍ଲକର 28 ଗୋଟି ପଞ୍ଚାୟତର ଲୋକେ ବିଦ୍ୟୁତ ପାଇଁ ନିର୍ଭର କରୁଥିଲେ। ବିଶେଷ କରି ଖରାଦିନେ ଓ ସାମାନ୍ୟ ଝଡ଼ ତୋଫାନ ହେଲେ ବିଦ୍ୟୁତ ସେବା ବ୍ୟାହତ ହେଉଥିଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ସବୁ ସମସ୍ୟାର ହେବ ସମାଧାନ। କୃଷି କାର୍ଯ୍ୟ ନିମନ୍ତେ ସୁବିଧାରେ ହୋଇପାରିବ ଜଳସେଚନ।
ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠାରେ ବିଦ୍ୟୁତ ସମସ୍ୟା ସବୁବେଳେ ଲାଗି ରହୁଥିଲା। ଜନସାଧାରଣ ବିଦ୍ୟୁତ ବିଭ୍ରାଟ ପାଇଁ ହନ୍ତସନ୍ତ ହେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଲାମୁଣ୍ଡା ବ୍ଲକବାସୀଙ୍କର ଅନୁରୋଧକୁ ରକ୍ଷା କରିକରି ସେ ବୃନ୍ଦାବାହାଲଠାରେ, ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲଠାରେ ଏକ 132 ବାଇ 33 କେଭି ମେଗା ଷ୍ଟ୍ରକ୍ଚରର ସ୍ଥାପନା କରିଛନ୍ତି, ଯାହାକି ବହୁତ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି।
ବୃନ୍ଦାବାହାଲ ଠାରେ ଯେଉଁ ବିଦ୍ୟୁତ ସେବା ନିକେନ ଗ୍ରିଡର ତିଆରି ହେଇଛି, ତା ଦ୍ୱାରା ନିକେନ ଗୋଲାମୁଣ୍ଡା ବ୍ଲକର 28ଟା ଜିପି ତଥା ଅନେକ ଗ୍ରାମ ପଞ୍ଚାୟତ ସମସ୍ତେ ଉପକୃତ ହେମୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଗୋଟେ ସାଧାରଣ ହିସାବରେ ଚଲୁଥିଲା ଆଜ୍ଞା, ଛନେ କାଟିଦେଲେ ଛନେ ଆସୁଥିଲା, ଯାହାଫଳରେ କି ଏବେ 2-3 ବର୍ଷ ହେବା ଟିକେ ନିକେନ ସୁଧାର ଆସିଥିଲା। ଆର୍ ଏବେ ଏଇ ଯେନ୍ ଗ୍ରିଡ୍ ହେଉଥିବା ଦ୍ୱାରା ନିକେନ ଆରୁ ବେଶୀ ବେନିଫିଟ୍ ମିଳିପାରିବ।
ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଗୋଲାମୁଣ୍ଡା ଭଳି ଉପାନ୍ତ ଅଞ୍ଚଳରେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।